ସେବା ହିଁ ଜୀବନର ଲକ୍ଷ୍ୟ ତରଫରୁ ଗରିବଙ୍କୁ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ। 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ସେବା ହିଁ ଜୀବନର ଲକ୍ଷ୍ୟ ସଂଗଠନ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆଜି ପିପିଲି ନିକଟସ୍ଥ ବାଳକାଟି କେନାଲ ପାଖରେ ପ୍ରାୟ ଦୀର୍ଘ 40 ବର୍ଷ ହେବ ରହୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସେବା ହିଁ ଜୀବନର ଲକ୍ଷ୍ୟ ସଂଗଠନ ତରଫରୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାପତି ପ୍ରକାଶ କୁମାର ସାହୁଙ୍କ ସହିତ 10ରୁ ଉର୍ଦ୍ଧ୍ୱ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ବସ୍ତିରେ ଥିବା କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ସହିତ ଖାଦ୍ୟ, କମ୍ବଳ ଏବଂ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ଏହା ସହିତ ନିଆରା ଢଙ୍ଗରେ ସେଠାରେ ପତାକା ଉତ୍ତୋଳନ କରାଯାଇଥିଲା।
ମୋ ନାଁ ରଶ୍ମିରଞ୍ଜନ ମିଶ୍ର, ସେବା ହିଁ ଜୀବନ ଲକ୍ଷ୍ୟ ପରିବାର ଜଣେ ସକ୍ରିୟ ସଦସ୍ୟ। ଆଜି ଏହି ପବିତ୍ର ଦିବସରେ, ସାଧାରଣତନ୍ତ୍ର ଦିବସରେ ବହୁତ ଖୁସି ଲାଗୁଛି। ଆମେ ସ୍ଥିର କଲୁ, ସମସ୍ତେ ବହୁତ ବଡ଼ ବଡ଼ ଅଫିସରେ, ମଲରେ ପାଳନ କରାଯାଉଛି, ସ୍କୁଲ କଲେଜରେ। ଆଜି ତ କୋଭିଡ଼ ଯୋଗୁଁ ବନ୍ଦ। ହେଲେ ଏହି ଅସହାୟ ନିଷ୍ପାପ ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚେଷ୍ଟା କଲୁ। ସ୍ଥିର କଲେ ଆମର ଯିଏକି ଆମ ଫାଉଣ୍ଡର ପ୍ରକାଶ ଭାଇ, ଆମେ ସମସ୍ତେ ସ୍ଥିର କଲୁ ଯେ ସଦସ୍ୟମାନେ ଆମେ ଏଇ ବାଳକାଟି ନିକଟବର୍ତ୍ତୀ ସାତକୋଣିଆ ନିକଟରେ ଏଇ ବସ୍ତିରେ ପାଳନ କରିବାକୁ ଆଜି ସାଧାରଣତନ୍ତ୍ର ଦିବସ, ଏ ପବିତ୍ର ଦିବସ। ବହୁତ ଖୁସି ଲାଗୁଛି। ଆଜି କିଛି ଆମେ ନିଜକୁ ବହୁତ ଗର୍ବ ଲାଗୁଛି, ଆମେ ଏଇ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟେଇଥିବାରୁ।
ପ୍ରକାଶ କୁମାର ସାହୁ, ସେବା ହିଁ ଜୀବନ ଲକ୍ଷ୍ୟ ପରିବାର ଫାଉଣ୍ଡର। ଆଜି 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଆସିକି ଆଜି ବାଳକାଟି ନିକଟସ୍ଥ ନଦୀବନ୍ଧ କୂଳରେ ପହଞ୍ଚିଛୁ। କିଛି ଅସହାୟ ଫ୍ୟାମିଲି ଥିଲେ, ଆମକୁ ଯାହାଫଳରେ ଯୋଗାଯୋଗ ମିଳିବା ଫଳରେ ଆମେ ଆସିକି ପହଞ୍ଚିଛୁ। ସେମାନଙ୍କ ପାଇଁ କିଛି ନୂତନ ବସ୍ତ୍ର, ଚକୋଲେଟ୍, ବିସ୍କେଟ୍, ପେନ୍, ପେନସିଲ୍, ଖାତା କିଛି ଧରିକି ଆମେ ଆମ ତରଫରୁ ନେଇକି
ଇଏ ଅଭିନୟ ପ୍ରୟାସ ଆପଣ କେତେ ଦିନ ହେଲା ରହିଲେଣି? ଏ ସଂଗଠନ ଆପଣଙ୍କର କେତେ ବର୍ଷ ହେଲାଣି?
ସଂଗଠନ ହେଲାଣି ଆମର 4-5 ବର୍ଷର ସଂଗଠନ। ଆମେ ଆଗରୁ ବି, ପୂର୍ବରୁ ବି ଆହୁରି କିଛି ବିନା ସଂଗଠନରେ ବି ଆମେ ପ୍ରୋଗ୍ରାମ କରୁଥିଲୁ, ଯାହାଫଳରେ ଆମେ ସେବା କରିବା ପାଇଁ ପିଲାବେଳୁ ଆମକୁ ବହୁତ ଖୁସି ଲାଗେ। ଆଉ ନିଜର ରକ୍ତବିନ୍ଦୁ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ଆମେ ଇଏ ଜାରି ରହିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।